ଆଜିଠାରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ଅନ୍ତର୍ଜାତୀୟ ଗୋଲଡ କପ୍ 2019 ମହିଳା ଫୁଟବଲ ଟୁର୍ଣ୍ଣାମେଣ୍ଟ। ଆସନ୍ତା 15 ତାରିଖ ଯାଏଁ ଚାଲିବ ଏହି ଟୁର୍ଣ୍ଣାମେଣ୍ଟ। ଏଥିରେ ଭାରତ ସହ ଇରାନ, ମିଆଁମାର ଓ ନେପାଳ ଅଂଶଗ୍ରହଣ କରୁଛନ୍ତି। ଓଡ଼ିଶାରେ ନୁହେଁ, ପ୍ରଥମ ଥର ପାଇଁ ଭାରତରେ ଆୟୋଜିତ ହେଉଛି ଗୋଲଡ କପ୍। ଭାରତୀୟ ଦଳ ଭଲ ପ୍ରଦର୍ଶନ କରି ଅଲିମ୍ପିକ୍ ଦ୍ୱିତୀୟ ପର୍ଯ୍ୟାୟ ଯୋଗ୍ୟତା ହାସଲ ପାଇଁ ଲକ୍ଷ୍ୟ ରଖିଛି। ଏହାର ପରିଚାଳନା ନେଇ ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ ହୋଇଥିବା କହିଛନ୍ତି କ୍ରୀଡ଼ା ସଚିବ ବିଶାଲ ଦେବ। ଏହା ପୂର୍ବରୁ ଏକ ସାମ୍ବାଦିକ ସମ୍ମିଳନୀରେ ଟ୍ରଫି ପ୍ରଦର୍ଶିତ ହୋଇଥିଲା। ଏଥିରେ ସବୁ ଦଳର କୋଚ୍ ଓ ଖେଳାଳିମାନେ ଉପସ୍ଥିତ ଥିଲେ। ଆଜି ଅପରାହ୍ନ 4ଟାରୁ ପ୍ରତିଯୋଗିତା ଆରମ୍ଭ ହେବ। ପ୍ରଥମ ଦିନରେ ମିଆଁମାର ନେପାଳକୁ ଓ ଭାରତ ଇରାନକୁ ଭେଟିବ। ଭାରତୀୟ ଦଳରେ ଏକମାତ୍ର ଓଡ଼ିଆ ଖେଳାଳି ଜବାମଣି ଟୁଡୁ ରହିଛନ୍ତି।
AIFF and Government of Odisha are jointly hosting the four nation tournament here. The four teams are India, Nepal, Iran and Myanmar.